ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୋଡ଼ାଗଡ଼ କନ୍ୟା ଆଶ୍ରମଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଘ ଯୋଗଦେଇ ଉଦ୍ଘାଟିତ କରିବା ସହ କ୍ରୀଡ଼ା ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବେ ଆୟୋଜନ କରିଥିଲେ ଏସ୍ଏସ୍ଡି ଗାର୍ଲସ ହାଇସ୍କୁଲ ପୋଡ଼ାଗଡ଼ର ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ପଟ୍ଟନାୟକ। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଆଜିକୁ 2 ଦିନ ହେଲା ଦଶମନ୍ତପୁର ବ୍ଲକରେ ରହିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତା ଭାଗ ନେଇଥିଲେ। ସେଥିମଧ୍ୟରୁ ଆଜି କନ୍ୟା ଆଶ୍ରମ ପୋଡ଼ାଗଡ଼ ପକ୍ଷରୁ ଭଲିବଲରେ ଫାଇନାଲ ଯାଇ ବିଜୟୀ ହୋଇଥିବା ଯୋଗୁଁ ଆଜି ସେମାନଙ୍କୁ ବ୍ଲକ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ପଠାଯାଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥାପନା କରିଛନ୍ତି। ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ଖେଳ ପ୍ରଦର୍ଶନ କରାଯାଇଥିଲା, ଯଥା ଭଲିବଲ, ଫୁଟବଲ, ୟୋଗା, ଖୋଖୋ, କବାଡ଼ି ଏବଂ ଆଥଲେଟିକ୍ସ ଇତ୍ୟାଦି। ଏହି ଅବସରରେ ବିଭିନ୍ନ ସ୍କୁଲର ଖେଳ ଶିକ୍ଷକ ଏବଂ ସ୍ଥାନୀୟ କନ୍ୟା ଆଶ୍ରମର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଲଲାଟେନ୍ଦୁ ପୂଜାରୀ। ଦୀର୍ଘ 2 ଦିନ ଧରିକି ଆମର ବ୍ଲକ ସ୍ତରୀୟ ଏଠି ଖେଳ ପ୍ରତିଯୋଗିତା ଚାଲିଛି। ପିଲାମାନଙ୍କୁ ତା ସାଙ୍ଗରେ ଖେଳ ପ୍ରତିଯୋଗିତା ସହିତ ପିଲାମାନଙ୍କୁ ସିଲେକ୍ସନ୍ ଚାଲିଛି ଏଠି ଗଭର୍ଣ୍ଣମେଣ୍ଟ SSD high school ପୋଡ଼ାଗଡ଼ଠାରେ ଆଉ କନ୍ୟାଶ୍ରମରେ, ଯେଉଁଠିକି ବହୁ ବିଭିନ୍ନ ଆମର ଦଶମନ୍ତପୁର ବ୍ଲକର ବିଭିନ୍ନ ସ୍କୁଲ ଆସିକିନା ଯୋଗଦାନ ଦେଇଥିଲେ, ଅଂଶଗ୍ରହଣ କରିଥିଲେ। ଏଠି ଆସିକି ତାଙ୍କର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ 2 ଦିନ ଧରି ଖେଳ ହେଇଛି ଆମର ଭଲିବଲ, ଆଥଲେଟିକ୍ସ, ଖୋଖୋ, କବାଡ଼ି, ୟୋଗା ଆଉ ଆମର ବିଭିନ୍ନ ସ୍ତରରେ ନେଇକି ସବୁ ପିଲାମାନେ ଏଠି ଯୋଗଦାନ ଦେଲେ। ଆଜି ଫୁଟବଲ ଆଉ କବାଡ଼ି ଆଉ ଖୋଖୋ ଉପରେ ପିଲାମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆଉ ଏଇ ସ୍କୁଲରେ କହିବାକୁ ଗଲେ ଆମର କଞ୍ଚନ ମ୍ୟାଡ଼ାମ୍ ଆଉ ସ୍କୁଲର ହେଡ଼୍ ମିଷ୍ଟ୍ରେସ୍, ଯିଏକି ବହୁତ ସମ୍ପୂର୍ଣ୍ଣ ଭାବରେ ଆମକୁ ସପୋର୍ଟ ଦେଇଛନ୍ତି ଆଉ ବହୁତ ଭଲ ୱେରେ ନେଇକି ଆମକୁ ଏଠି ସହଯୋଗ କରିଛନ୍ତି। କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନୁ। ଆଉ ଆମେ ଖୁସି ମନେ କରୁଛୁ କି ଯାହା ହଉ ଏଇ ପ୍ରକାର SSD ସ୍କୁଲଟା ଗୋଟେ ଆମକୁ ମିଳିଛି, ଯାହାଦ୍ୱାରା କି ଆମେ ପିଲାମାନେ ବି କୌଣସି ପ୍ରକାର ଦୂରରୁ ଦୂର ଆସିଛନ୍ତି, କେହି ବି କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଖାଦ୍ୟପେୟ ପ୍ଲସ୍ ରହିବା ସବୁ ଜିନିଷର ବ୍ୟବସ୍ଥା ଏଠି ବହୁତ ଭଲ ଆଉ ପିଲାମାନେ ବହୁତ ସହଯୋଗୀ। ପ୍ଲସ୍ ଆମର ଯେତିକି ସବୁ PT sir ମାନେ ଅଛନ୍ତି ସମସ୍ତେ, ପ୍ଲସ୍ BTA sir ଯିଏ ଅଛନ୍ତି, ସେ ଆମକୁ ମାର୍ଗଦର୍ଶନ କରାଉଛନ୍ତି କେମିତି।
ମୋ ନାମ ଆନନ୍ଦିତା ମୁଦୁଲି। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୋଡ଼ାଗଡ଼ରେ ପଢ଼ୁଅଛି। ଆମ ସ୍କୁଲରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ସେଥିମଧ୍ୟରୁ ଆଥଲେଟିକ୍ସ, ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ, ୟୋଗା। ଆଉ ଭଲିବଲ ଟିମ୍ କୋରାପୁଟରେ ଯାଇଛନ୍ତି ଖେଳିବାକୁ। ଏବେ ଆମ ସ୍କୁଲରେ ବର୍ତ୍ତମାନ ଖେଳ ଚାଲିଛି। ଆଜି କାଲି ଅଛି, 2 ଦିନ ଆମ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ଆଜି ବି ହେଉଛି ଆମ ସ୍କୁଲରେ।